ଆଦି ପୁରୁଷ ପରମେଶ୍ୱର ପ୍ରଭୁ ଶ୍ରୀହରି ବିଷ୍ଣୁ ସାଧୁମାନଙ୍କୁ ପରିତ୍ରାଣ କରିବା ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କୁ ବିନାଶ କରି ଧର୍ମର ସଂସ୍ଥାପନ ନିମନ୍ତେ ଯୁଗେ ଯୁଗେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ଯେତେବେଳେ ପ୍ରଭୁଙ୍କୁ ଧରାପୃଷ୍ଠରେ ଅବତାର ନେବାକୁ ପଡ଼ିଥାଏ, ଯୁଗେ ଯୁଗେ ମା ଲକ୍ଷ୍ମୀ ପତ୍ନୀ ରୂପରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ହେଲେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥାଏ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଲକ୍ଷ୍ମୀ ସ୍ୱରୂପ ମା ଶ୍ରୀରାଧା ଏବଂ ବିଷ୍ଣୁ ରୂପୀ ପ୍ରଭୁ ଶ୍ରୀକୃଷ୍ଣ ଏକ ଏବଂ ଅଭିନ୍ନ ଥିଲେ। ଯୁଗଳ ଭାବରେ ପୂଜିତ ହେଉଥିଲେ ବି ତଥା ମନ ଏବଂ ଆତ୍ମାରେ ଏକ ହେବା ସତ୍ତ୍ୱେ ବି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ବୈଦିକ ରୀତିନୀତିରେ ବିବାହ କରିନଥିଲେ। କାହିଁକି ବିବାହ ନକରି ମା ଶ୍ରୀରାଧା ଚନ୍ଦ୍ରସେଣାଙ୍କୁ ବିବାହ କରିଥିଲେ, ଆଜି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମ ଭାରତୀୟ ସଂସ୍କୃତି ହେଉଛି ବହୁ ପୁରାତନ ସଂସ୍କୃତି। ଇତିହାସ ଏବଂ ପୁରାଣ ହେଉଛି ଏହାର ଆଧାର। ସେହି ପୁରାଣ ଅନୁସାରେ ଏହା ହେଉଛି ତ୍ରେତୟା ଯୁଗର କଥା। ଯେତେବେଳେ ଭଗବାନ ବିଷ୍ଣୁ ରାମ ଅବତାରରେ ଧରାପୃଷ୍ଠରେ ଅବତରଣ କରିଥିଲେ, ସେତେବେଳେ ଲକ୍ଷ୍ମୀ ସ୍ୱରୂପିଣୀ ମାତା ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ପତ୍ନୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ପବନସୁତ ହନୁମାନ ଥିଲେ ପ୍ରଭୁ ଶ୍ରୀରାମଙ୍କର ଜଣେ ପରମ ଭକ୍ତ। ପ୍ରଭୁଙ୍କ ସହ ମାତା ସୀତାଙ୍କୁ ମା ରୂପରେ ହନୁମାନ ସବୁବେଳେ ପୂଜାର୍ଚ୍ଚନା କରି ଆସୁଥିଲେ। ଏକଦା ମାତା ସୀତା ନିଜ ସ୍ୱହସ୍ତରେ ରୋଷେଇ କରି ହନୁମାନଙ୍କୁ ଖାଦ୍ୟ ପରସିଥିଲେ। ଯେତେବେଳେ ହନୁମାନ ଏତେ ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରିଥିଲେ, ସେତେବେଳେ ମନେ ମନେ ଭାବୁଥାନ୍ତି, ଯଦି ସବୁଦିନ ଏମିତି ସ୍ୱାଦିଷ୍ଟ ବ୍ୟଞ୍ଜନ ମୋତେ ପ୍ରାପ୍ତ ହେଉଥାନ୍ତା, କେତେ ଭଲ ହୁଅନ୍ତା। ଅନ୍ତର୍ଯାମୀ ପ୍ରଭୁ ଶ୍ରୀରାମ ପବନସୁତ ହନୁମାନଙ୍କର ଅନ୍ତର କଥା ଜାଣିପାରିଥିଲେ। ସେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଥିଲେ, ତମେ ଯାହା ଭାବୁଛ ତାହା ଏ ଯୁଗରେ ସମ୍ଭବ ନୁହେଁ ହନୁମାନ, କିନ୍ତୁ ଆସନ୍ତା ଜନ୍ମରେ ତମେ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିବ ମାଆଙ୍କର ହାତରନ୍ଧା। ପ୍ରଶ୍ନବାଚୀ ଚକ୍ଷୁରେ ପ୍ରଭୁଙ୍କୁ ଦେଖୁଥାଏ ହନୁମାନ। ସେତେବେଳେ ପ୍ରଭୁ ଶ୍ରୀରାମ କହିଥିଲେ, ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ଅବତାରରେ ଅବତୀର୍ଣ୍ଣ ହେବି, ସେତେବେଳେ ଲକ୍ଷ୍ମୀ ସ୍ୱରୂପା ମାତା ସୀତା ଶ୍ରୀରାଧା ରୂପରେ ଆବିର୍ଭାବ ହେବେ। ସେହି ସମୟରେ ତମେ ଶ୍ରୀରାଧାଙ୍କର ପତି ଚନ୍ଦ୍ରସେନା ନାମରେ ଅବତୀର୍ଣ୍ଣ ହେବ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ତମମାନଙ୍କ ମଧ୍ୟରେ କିଛି ରହିବ ନାହିଁ। କେବଳ ମାତାଙ୍କ ହସ୍ତରୁ ସ୍ୱାଦିଷ୍ଟ ଭୋଜନ ତମେ ପ୍ରତ୍ୟେକ ଦିନ ଗ୍ରହଣ କରିବ। ତେଣୁ ସେହି ଅନୁସାରେ ଦ୍ୱାପର ଯୁଗରେ ମାତା ସୀତା ଶ୍ରୀରାଧା ରୂପରେ ଆବିର୍ଭାବ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିବାହ ନ କରି ଚନ୍ଦ୍ରସେନାଙ୍କୁ ବିବାହ କରିଥିଲେ। ଏହା ଥିଲା ଲୀଳାମୟ ଠାକୁରଙ୍କର ପୂର୍ବ ନିର୍ଦ୍ଧାରିତ ଏକ ଲୀଳା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।